ଆଜି ଯୋଗ ଦିବସ। ଦେଶ ବିଶ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି, ଯାହାକି ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ କୋଲକାତାରେ ଅଛନ୍ତି। ଏହି କୋଲକାତାରେ ଐତିହାସିକ ରେଡ୍ ରୋଡରେ ଯୋଗ ଅଭ୍ୟାସ କରୁଥିବାର ଦେଖାଯାଇଛି। ଏହି ଯୋଗ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କିଛି କଥା କହିଥିଲେ ଯେ ସେ କହିଥିଲେ ଯେ ଯୋଗ କେବଳ ଆସନ ନୁହେଁ, ବରଂ ମାନବ ଏକତାର ମୂଳଦୁଆ, ଏକ ଉନ୍ନତ ଭବିଷ୍ୟତର ଆବଶ୍ୟକତା। ବଙ୍ଗଳାର ପବିତ୍ର ଭୂମିର ପ୍ରଧାନମନ୍ତ୍ରୀ ସ୍ୱାମୀ ବିବେକାନନ୍ଦ ଏବଂ ମହର୍ଷି ଅରବିନ୍ଦଙ୍କୁ ସ୍ମରଣ କରି କହିଥିଲେ ଯେ ଯୋଗର ଶକ୍ତି ସାରା ଦେଶରେ ବ୍ୟାପିଛି। ଯୋଗ ସମସ୍ତଙ୍କୁ ଏକତ୍ର କରେ। ଏହି ଅବସରରେ ମୁଁ ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତ ବିଶ୍ୱକୁ ବା ସମଗ୍ର ମାନବ ସମ୍ପ୍ରଦାୟକୁ ଶୁଭେଚ୍ଛା ଜଣାଉଛି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମହର୍ଷି ଅରବିନ୍ଦ ଏହା ମଧ୍ୟ କହିଥିଲେ ଯେ ଆମର ସମଗ୍ର ଜୀବନ ଯୋଗ ହେଉଛି। ଯୋଗ ଆମେ ଏହାକୁ ଅନୁକୂଳ କରୁ ବା ନ କରୁ, ଯେତେବେଳେ ଯୋଗ ପ୍ରାକୃତିକ ହୋଇଯାଏ, ଏହା ମାନବ ଏକତାର ଆଧାର ହୋଇଥାଏ। ଯୋଗ କେବଳ ଶାରୀରିକ ପରିଶ୍ରମ ଏକ ମାଧ୍ୟମ ନୁହେଁ, ଏହା କୌଣସି ନିର୍ଦ୍ଦିଷ୍ଟ ବୟସ ଗୋଷ୍ଠୀ ମଧ୍ୟରେ ସୀମିତ ନୁହେଁ। ଯୋଗ ମଧ୍ୟ ମାନବ ଜୀବନର ଚେତନା ଶକ୍ତିର ଏକ ଆଲୋକ।